ଯାଜପୁରରେ ଆଜି ଶକ୍ତି ପ୍ରଦର୍ଶନ କରିବ ବିଜୁ ଯୁବ ଜନତା ଦଳ। କୁଆଖିଆରେ ଅନୁଷ୍ଠିତ ହେବ ବିଶାଳ ସମାବେଶ। ଏଥିରେ ଜିଲ୍ଲାର ସମସ୍ତ ବିଧାୟକ, ସାଂସଦଙ୍କ ସମେତ ବହୁ ଦଳୀୟ ନେତା ଓ ହଜାର ହଜାର ଯୁବ ବିଜେଡି କର୍ମୀ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ସମାବେଶ ପ୍ରସ୍ତୁତି ନେଇ ଜିଲ୍ଲା ଯୁବ ବିଜେଡିର କର୍ମକର୍ତ୍ତାଙ୍କ ସହ ଆଲୋଚନା କରିଛନ୍ତି ଆମ ଯାଜପୁର ରିପୋର୍ଟର ରବିନେଶ୍ୱର ଶତପଥୀ।
ଆଜି ଯାଜପୁରରେ ଶକ୍ତି ପ୍ରଦର୍ଶନ କରିବାକୁ ଯାଉଛି ଜିଲ୍ଲା ଯୁବ ବିଜେଡି। କେନ୍ଦ୍ରର କ୍ରମାଗତ ଭାବରେ ଅବହେଳା ଏବଂ ଯେଉଁଭଳି ଭାବରେ ଦୈନନ୍ଦିନର ଯେଉଁ ତୈଳ ଦର ଅଭିବୃଦ୍ଧି ଘଟିଛି ବା ବୃଦ୍ଧି ହେଉଛି, ତାକୁ ନେଇକି ପ୍ରସଙ୍ଗ କରି ପ୍ରତିବାଦ କରିବ ଯୁବ ବିଜେଡି। ଏନେଇ ଯାଜପୁର ଜିଲ୍ଲାର କୁଆଖିଆଠାରେ ଆୟୋଜନ କରିଛି ଏକ ବିଶାଳ ଯୁବ ସମାବେଶ, ଯାହାକି ଆଜି ଅପରାହ୍ନରେ ଅନୁଷ୍ଠିତ ହେବ। ଏଥିରେ ରାଜ୍ୟ ଯୁବ ବିଜେଡି ସଭାପତିଙ୍କ ସମେତ ଯାଜପୁର ଜିଲ୍ଲାର ସମସ୍ତ ବିଧାୟକ ଏବଂ ସାଂସଦମାନେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ତେବେ ଆମ ସହିତ ଅଛନ୍ତି ଯୁବ ବିଜେଡିର ପ୍ରମୁଖ କର୍ମକର୍ତ୍ତାଗଣ, ଆମେ ତାଙ୍କଠୁ ପଚାରି ବୁଝିବା ଆଜିର ସମାବେଶକୁ ନେଇକି ସେମାନଙ୍କର ମଧ୍ୟରେ କ'ଣ ପ୍ରତିକ୍ରିୟା ଅଛି।
ଯୁବ ଜନତା ତରଫରୁ ଆୟୋଜିତ ହେଉଛି। ଏଥିରେ ଆମର ପ୍ରତାପ ମହାନ୍ତି, ଯିଏକି ଯୁବ ବିଜେଡି ଯାଜପୁର ଜିଲ୍ଲାର ସଭାପତି ଅଛନ୍ତି, ତାଙ୍କର ଆୟୋଜନ ଏଇଟା ସେ ପୁରା କରିଛନ୍ତି। ଆଉ ଆମେ ଯେଉଁ ଅନୁମାନ କରୁଛୁ, ଆମେ ପ୍ରାୟ ଟାର୍ଗେଟ ନେଇଥିଲୁ ଏଥିରେ 20-25 ହଜାର ଲୋକ ହେଲା ଭଳିଆ, କିନ୍ତୁ ବର୍ତ୍ତମାନ ଆମେ ଯାହା ଆକଳନ କରୁଛୁ ଏଥିରେ ପ୍ରାୟ 30ରୁ 35 ହଜାର ଲୋକ ପ୍ରାୟ ଯୁବ ଆମର ଆସିକି ଏଠି ପହଞ୍ଚିବେ।
ଉଦ୍ଦେଶ୍ୟ ହେଉଛି ଯେଉଁଭଳି ଭାବରେ ଅହେତୁକ ତୈଳ ଦର ବୃଦ୍ଧି ଘଟିଛି, ଆପଣମାନେ ଦେଖିପାରୁଥିବେ ସାଧାରଣ ଲୋକ ଯେଉଁ ହନ୍ତସନ୍ତ ହେଉଛନ୍ତି, ଏ ହନ୍ତସନ୍ତକୁ କେନ୍ଦ୍ର ସରକାର ବିରୁଦ୍ଧରେ ଆଜି ଯାଜପୁର ଜିଲ୍ଲା ବିଜୁ ଯୁବ ଜନତା ଦଳ ପ୍ରତାପ ମହାନ୍ତିଙ୍କ ଡାକରାରେ ଆଜି 40,000ରୁ ଉର୍ଦ୍ଧ୍ୱ ଯୁବକ, ଯାହା କାଲି ଆମେ ସନ୍ଧ୍ୟା ସୁଦ୍ଧା ଆକଳନ କରୁଥିଲୁ, ଆମ ନିର୍ବାଚନ ମଣ୍ଡଳୀ ସଭାପତିମାନଙ୍କ ସାଙ୍ଗରେ ଆମେ ଟେଲିଫୋନ୍ ଯୋଗେ କଥାବାର୍ତ୍ତା ହେଉଥିଲୁ, ଯାହା ଆମ ପାଖରେ କାଲକୁଲେସନ୍ ଅଛି, 40,000ରୁ ଉର୍ଦ୍ଧ୍ୱ ଯୁବକମାନେ ଆଜି ସାମିଲ ହେବେ। କେନ୍ଦ୍ର ସରକାର ବିରୁଦ୍ଧରେ ତୈଳ ଦର ପ୍ରତିବାଦରେ ଆଜି ଲଢ଼େଇ ଡାକରା ଆରମ୍ଭ ହେବ ଯାଜପୁର ଜିଲ୍ଲାରୁ, ସାରା ଓଡ଼ିଶା ବ୍ୟାପିବ।
ଆମ ସହିତ ଅଛନ୍ତି ଆଉ ଜଣେ ଯୁବ କର୍ମକର୍ତ୍ତା ଗଣେଶ୍ୱର ବରାଳ, ତାଙ୍କଠୁ ପଚାରି ବୁଝିବା କ'ଣ ଏ ସମାବେଶର ଆଭିମୁଖ୍ୟ କ'ଣ ରହିଛି।
ଆଜି ବିଜୁ ଗ୍ରାମୀଣ ବଜାର କୁଆଖିଆଠାରେ ଆମର ଆୟୋଜିତ ବିଜୁ ଯୁବ ଜନତା ଦଳ ଯାଜପୁର ଜିଲ୍ଲା ତରଫରୁ ଏ ଯେଉଁ ତୈଳ ଦର ବୃଦ୍ଧି ପ୍ରତିବାଦରେ ଆମେ ଯାଜପୁରରୁ ଗୋଟେ ଆଜି ବାର୍ତ୍ତା ଦେବା ପାଇଁ ଚାହୁଁଛୁ ଯେ କେନ୍ଦ୍ର ସରକାର ଓଡ଼ିଶା ପ୍ରତି ଯେଉଁ ବୈମାତୃକ ମନୋଭାବ ପୋଷଣ କରୁଛି ବାରମ୍ବାର ସବୁ କ୍ଷେତ୍ର, ମହାନଦୀ କଥାରେ ହେଉ କିମ୍ବା ସ୍ୱତନ୍ତ୍ର ଓଡ଼ିଶା ମାନ୍ୟତା ଦାବି ହେଉ, ମୁଖ୍ୟ ପ୍ରସଙ୍ଗ ଆମର ଆଜି ରହିବ କେନ୍ଦ୍ରର ପେଟ୍ରୋଲ ଡିଜେଲ ଦର ଅହେତୁକ ଦର ବୃଦ୍ଧି ପ୍ରତିବାଦରେ ଆମେ ଏ ସ୍ୱରକୁ ଆଜି ଏଇଠୁ ଯାଜପୁର ଜିଲ୍ଲାରୁ ଆରମ୍ଭ କରିବୁ ଯୁବ ଜନତା ଦଳ ତରଫରୁ। ଏ ଲଢ଼େଇ ଯଦି କେନ୍ଦ୍ର ସରକାର ପେଟ୍ରୋଲ ଡିଜେଲ ଦର ନ କମାନ୍ତି, ତାହେଲେ ଏ ଲଢ଼େଇ ରାଜରାସ୍ତାରେ ଆଗାମୀ ଦିନରେ ହେବ।
ବିଗତ 23 ତାରିଖ ଦିନ ଆମେ ବିଜୁ ଯୁବ ଜନତା ଦଳ ତରଫରୁ ଏକ ନିଷ୍ପତ୍ତି ନେଇଥିଲୁ, ଅକ୍ଟୋବର 5 ତାରିଖରେ ଏକ ବିଶାଳ ଯୁବ ସମାବେଶ କରିବୁ। କେନ୍ଦ୍ର ସରକାର ଯେଉଁ ଅହେତୁକ ତୈଳ ଦର ବୃଦ୍ଧି ପ୍ରତିବାଦରେ ଆମେ ଏଠାରେ ଗୋଟେ ଯୁବ ସମାବେଶ କରିବୁ। ଆଉ ଏ ସମାବେଶରେ ଯାଜପୁର ଜିଲ୍ଲାର ସମସ୍ତ ଯୁବବନ୍ଧୁମାନେ ଉତ୍ସାହିତ ଏବଂ ଆସିବା ପାଇଁ।
ଯାଜପୁର କୁଆଖିଆ ସମାବେଶ ସ୍ଥଳରୁ ଅବିନେଶ୍ୱର ଶତପଥୀ, କଳିଙ୍ଗ ଟିଭି।